ବନ୍ଧୁଗଣ, ଆପଣମାନେ ସମସ୍ତେ ତ ଜାଣିଛନ୍ତି ମା ଲକ୍ଷ୍ମୀ ହେଉଛନ୍ତି ଧନଦାୟିନୀ। ଯଦି ଘରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ ବସିଥିବା ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। କିନ୍ତୁ ଦୋକାନରେ ଯଦି ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତାହେଲେ ଠିଆ ହେଇଥିବା ଫଟୋ କିମ୍ବା ମୂର୍ତ୍ତି ପୂଜା କରନ୍ତୁ। କେବେ ବି ଛାତ ଉପରେ ଚାଉଳ ଏବଂ ଗହମ ଧୁଅନ୍ତୁ ନାହିଁ, ତା ସହିତ ଲୁଗାପଟା ସଫା କରନ୍ତୁ ନାହିଁ, କାହିଁକି ନା ଛାତ ଉପରକୁ କେତୁଙ୍କର ଦୃଷ୍ଟି ପଡ଼ିଥାଏ। ଏହି ଅଭ୍ୟାସ କରନ୍ତୁ ନାହିଁ, ଏହା ଘରର ଅମଙ୍ଗଳ ହୋଇଥାଏ। ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ପରେ ମଙ୍ଗଳବାର ଦିନ ସ୍ନାନ ସାରିକି ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଗତି ହୋଇଥାଏ। ଉଲଗ୍ନ ହୋଇକି ଶୋଇବା ଉଚିତ ନୁହେଁ। ଏମିତି ଶୋଇବା ଦ୍ୱାରା ପିତୃପୁରୁଷଙ୍କର ଅଭିଶାପ ମିଳିଥାଏ। ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲ ଗଛ ଏବଂ ଲିମ୍ବ ଗଛ ଭୁଲରେ ମଧ୍ୟ ଛୁଅନ୍ତୁ ନାହିଁ, କାରଣ ଏହା ଠାକୁରଙ୍କର ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛମାନଙ୍କରେ ବାସ କରନ୍ତି। ଯଦି କୌଣସି ଦିନ କୋଇଲି ଘର ଆଡ଼କୁ ମୁହଁ କରିକି ରାବ ଦିଏ, ତେବେ ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଯଦି କାହାର ପାଠ ଭଲ ହେଉନଥାଏ, ତାହେଲେ ସେ ବେଗ୍ରେ ଗୋଟିଏ ମୟୂର ପୁଚ୍ଛ ରଖିବା ଦରକାର। ଏହାଦ୍ୱାରା ପିଲାଙ୍କର ବୁଦ୍ଧି ବଢ଼ିବ ଏବଂ ପାଠ ମଧ୍ୟ ମନେ ରହିବ। ଘରେ ସବୁବେଳେ ସୁଖ ଶାନ୍ତି ବାତାବରଣ ରହିବାକୁ ହେଲେ ମୁଖ୍ୟ ଦ୍ୱାର ଡାହାଣ ପଟରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବଜାୟ ରହିଥାଏ। ଯଦି ଗୁରୁବାର ଦିନ ଆପଣଙ୍କୁ କିଛି ପଇସା ମିଳେ, ଯଦି ସେହି ଗୁରୁବାର ଦିନ ଶୁକ୍ଳ ପକ୍ଷ ହେଇଥାଏ, ତେବେ ପଇସାକୁ ଖର୍ଚ୍ଚ କରିବେ ନାହିଁ, ବରଂ ଯେଉଁ ନାଲି କନାରେ ସେଇ ପଇସାକୁ କିଛି ଅରୁଆ ଚାଉଳକୁ ବାନ୍ଧି ଦିଅନ୍ତୁ ଏବଂ ସେହି ନାଲି କନାଟିକୁ ଠାକୁର ଘରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କର ମାନେ ଘର ପାଇଁ ମଙ୍ଗଳ ହେଇଥାଏ, ତା ସହିତ ଧନର ମଧ୍ୟ ଅଭାବ ଦୂର ହୋଇଥାଏ। ଧନର ଅଭାବ ଆପଣଙ୍କୁ ହେବନି। କଦଳୀ ଗଛରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ନିଜ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ଚାହୁଁଥିଲେ କଦଳୀ ଗଛକୁ ନିୟମିତ ପୂଜା କରିବେ ଆଉ ସେ କଦଳୀ ଗଛରେ ହଳଦୀ ପାଣି ମାନେ ସ୍ୱାମୀ ସ୍ତ୍ରୀ ମିଶିକି ଯଦି ଅର୍ଘ୍ୟ ଦେବେ, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ମାନେ ହେଉଛି ସୁଖମୟ ହୋଇଥାଏ। ସ୍ତ୍ରୀ ଲୋକମାନେ ସକାଳୁ ଉଠି ନିଜ ହାତ ପାପୁଲିକୁ ଦେଖନ୍ତୁ, ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ଖଟରୁ ଓହ୍ଲାଇବା ପରେ ମାଟିକୁ ଛୁଇଁକି ପ୍ରଣାମ କରନ୍ତୁ। ଏହା କଲେ ଟଙ୍କା ପଇସାର ଅଭାବ ହୋଇନଥାଏ। ଆପଣ ହେଉଛି ପ୍ରତିଦିନ ସକାଳୁ ଗାଧୋଇ ସାରିବା ପରେ ପ୍ରଥମେ କ'ଣ କରିବେ ନା, ଠାକୁର ଘରେ ଗୋଟେ ତେଲର ଦୀପ, ତା ସହିତ ଗୋଟେ ଘିଅର ଦୀପ ଜାଳିବା ଉଚିତ। ଏହା କଲେ ଘରର ମଙ୍ଗଳ ହୋଇଥାଏ ଏବଂ ଶୁଭ ମଧ୍ୟ ହୋଇଥାଏ। ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଏବଂ ଗର୍ଭବତୀ ମହିଳାମାନେ ଶିବଲିଙ୍ଗକୁ ସ୍ପର୍ଶ କରିବା ଉଚିତ ନୁହେଁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ ଆଉ କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧିକି ସବୁକୁ ମାନେ ରୁମ୍ରେ ଥୋଇଲେ, ମାନେ ଯଦି ବେଡ଼ରୁମ୍ରେ କି ରୁମ୍ରେ ଯଦି ଥୋଇବେ, ତାହେଲେ ଯେଉଁ ଶୁଭ ଫଳ ମିଳିଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କ ଅଶୁଭ ଦୃଷ୍ଟି ପଡ଼ିବ। ସନ୍ଧ୍ୟା ସମୟରେ ଦୁଇଟି କାମ କରିବେ ନାହିଁ। ଏକରେ ହେଉଛି ଖାଇବେ ନାହିଁ, ଦୁଇରେ ହେଉଛି ଶୋଇବେ ନାହିଁ। ସନ୍ଧ୍ୟା ସମୟରେ କେବେ ଖାଇବେନି କି ଶୋଇବେନି। ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ରୁମାଲ ଲୁହାରେ ମାନେ ରୁମାଲ ଆଉ ଲୁହାରେ ତିଆରି ଜିନିଷ ଆଉ ଧାରୁଆ ଜିନିଷ ଆଉ ଜଳ ସମ୍ପର୍କିତ ଜିନିଷ କାହାରିକୁ ଉପହାର ଦିଅନ୍ତୁ ନାହିଁ। ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ। 5ଟି ନକୁ ସତର୍କ ରହିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନରେ ନଦୀ, ନରେ ନିଆଁ, ନରେ ନାର ଏବଂ ନରେଶ ମାନେ ରାଜା। ଏମାନଙ୍କ ଠାରୁ ସତର୍କ ରହିବା ଉଚିତ। ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ମିଛ କହିବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ମାନେ ଦିନ ଥିବା ଆଗରୁ, ମାନେ ଦିନ ଥିଲେ ଭୋଜନ କରିନେବେ, ମାନେ ଦିନ ଗଡ଼ିଗଲେ କରିବେନି।
ଯଦି କୌଣସି ମନ୍ଦିରରେ ଆପଣ କିଛି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତେବେ ସେସବୁକୁ ମନେ ପକାଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ତା ସହିତ ମନ୍ଦିରରେ ଦାନ ଦେବାର କୌଣସି ମହତ୍ତ୍ୱ ନଥାଏ। ସକାଳୁ ଉଠି ଅଟାରେ ଚିନି ମିଶାଇକି ପିମ୍ପୁଡ଼ିକୁ ନିୟମିତ ଖାଇବାକୁ ଦେବା ଦ୍ୱାରା ଭାଗ୍ୟ ବଦଳିଥାଏ। ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହୋଇନଥାଏ, ତେବେ ସେମାନେ କଳା ରଙ୍ଗର କୁକୁରକୁ ପାଳିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ମହିଳାମାନେ କ୍ରୋଧିତ ହୋଇଥାନ୍ତି କିମ୍ବା ଯେଉଁ ଘରେ ମହିଳାମାନେ ଖୁସିରେ ରହିନଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ପାରିବାରିକ କଳହରୁ ମୁକ୍ତି ପାଇବା ପାଇଁ ଘରର ପୂର୍ବ କାନ୍ଥରେ 7ଟି ମୟୂର ପୁଚ୍ଛ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମଧୁର ସମ୍ପର୍କ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ତା ସହିତ ସ୍ୱାମୀ ସ୍ତ୍ରୀ ଏକତ୍ର ମିଶି ଓଁ ନମଃ ଶିବାୟ ମନ୍ତ୍ର ଜପ କଲେ କଳି ଝଗଡ଼ା ଦୂର ହୋଇଥାଏ। ଏକାଦଶୀ ଏବଂ ପୂର୍ଣ୍ଣିମା ଦିନ ଗୋମାତାକୁ ସେବା କରିବା ସହିତ ବ୍ରାହ୍ମଣ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏବଂ ଆପଣ ପ୍ରତ୍ୟେକ ଏକାଦଶୀ ଓ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ସେବା କରିପାରିବେ, ନହେଲେ ବ୍ରାହ୍ମଣ ଲୋକଙ୍କୁ ବି ଭୋଜନ କରାଇପାରିବେ। ତ ସେଥିରେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ ଆଉ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହେଇଥାନ୍ତି। ମାଟିରେ ତିଆରି ହୋଇଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖିକି ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନ ସ୍ଥାୟୀ ରୂପରେ ରହିଥାଏ। ମାଟିରେ ଯେଉଁ ଠାକୁରଙ୍କ ମୂର୍ତ୍ତି ହେଇଥାଏ, ଯେମିତି ଗଣେଶଙ୍କ ମୂର୍ତ୍ତି ମାଟିରେ ତିଆରି ହୁଏ, ତାକୁ ଘରେ ଆଣିକି ପୂଜା କରନ୍ତି। ସରସ୍ୱତୀ ଠାକୁର, ହେଉଛି ବିଶ୍ୱକର୍ମା ଠାକୁର, ଏମିତି ଯେଉଁ କାର୍ତ୍ତିକ ଠାକୁର, ମାଟି ଠାକୁର, ତାଙ୍କୁ ଆଣିକି ଘରେ ପୂଜା କରାଯାଏ। ଯଦି ସେମିତି ଆପଣ କରିବେ ତ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ହେଉଛି ମାନସିକ ଶାନ୍ତି ମିଳିବା ସହିତ ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ। ଆଗରୁ ପ୍ରାୟ ପୂର୍ବରୁ ଆମର ଯେ ଆଈ, ଅଜା, ଜେଜେ, ଜେଜେମା ମାନେ ସବୁ କଦଳୀ ପତ୍ର ହିଁ ଖାଉଥିଲେ। ତ କଦଳୀ ପତ୍ରରେ ଖାଇଲେ ତା'ର ବହୁତ ବେନିଫିଟ୍ ମିଳିଥାଏ। ଆଜିକାଲି ଯେ ସବୁ ଷ୍ଟାଇଲରେ କିଏ ଫାଇବର ପ୍ଲେଟ୍, କିଏ ହେଉଛି ଷ୍ଟିଲ୍ର, ଚିନାମାଟିର ଏମିତି ସବୁ ଖାଉଛନ୍ତି। ତ ତା ଅପେକ୍ଷା ଆପଣ ଯଦି କଦଳୀ ପତ୍ରରେ ଖାଇବେ ତ ତାହା ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆଉ ମାନସିକ ଶାନ୍ତି ବି ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପୁଚ୍ଛ ଘରେ ରଖିବା ଦ୍ୱାରା ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ ଏବଂ ହେଉଛି ଘରେ ଧନ ବୃଦ୍ଧି ହେବା ସହିତ ଅନେକ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଘରେ ଖାଦ୍ୟ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁର ପାଇଁ ନିଜେ ନ ଖାଇକି ନିଜ ଖାଦ୍ୟରୁ ପ୍ରଥମେ ରଖିବା ଉଚିତ। ଆପଣ ଯେତେବେଳେ ଯାହା ବି ଖାଇବେ, ଆପଣଙ୍କ ପାଇଁ ଯେଉଁଟା ହେଇଛି, ଯେତିକି ଖାଇବା ଜିନିଷ ଯାହା ବି ତିଆରି ହେଇଛି, ତ ଆପଣ ଖାଇବା ପୂର୍ବରୁ ଆଗେ ପ୍ରଥମେ ଗାଈ କି କୁକୁର ପାଇଁ ତାକୁ ରଖିବେ, ତାପରେ ଆପଣ ଖାଇବେ। ଏହା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ହଁ, ଆଉ ଗୋଟେ କଥା ମନେ ରଖିବେ ଯେ ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁଖ କରିକି ଭୋଜନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ତା ସହିତ କ'ଣ ହେଇଥାଏ ନା, ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥାଏ। ଆପଣଙ୍କର ଯଦି କିଛି ରୋଗ ଅଛି ତାହା ମଧ୍ୟ ଦୂର ହେବ ଯଦି ଆପଣ ପୂର୍ବ ପଟେ ମୁହଁ କରିକି ଯଦି ଭୋଜନ କରିବେ। ନବବିବାହିତା ସ୍ୱାମୀ ଓ ସ୍ତ୍ରୀ କେବେ ବି ଚପଲ ପିନ୍ଧିକି ଶୋଇବା ଘରକୁ ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶୋଇବା ଘରକୁ ପାଣିରେ କିଛି ଲୁଣ ମିଶାଇକି ପୋଛା ମାରିବା ଦ୍ୱାରା ନକାରାତ୍ମକ ଶକ୍ତି ସବୁ ଦୂର ହୋଇଥାଏ। ନବବିବାହିତା ତ ଚପଲ ପିନ୍ଧିକି ବେଡ଼ରୁମ୍କୁ ଯିବେ ନାହିଁ। ସାଧାରଣ ଲୋକମାନେ ବି ଆପଣ ବେଡ଼ରୁମ୍ ଆଉ ରୋଷେଇ ଘରକୁ କେବେ ବି ଚପଲ ମାଡ଼ିକି ଯାଆନ୍ତୁନି। ଯଦି କେବେ ହେଉଛି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଉଛନ୍ତି, ତେବେ ସେଠାକାର ମାଟି ଟିକେ ଆଣିକି ଘରର ଅଗଣାରେ ପକାଇ ଦିଅନ୍ତୁ। ଏହା ଗାଧୋଇ ସାରିକି କରିବେ। ଛୋଟ ଛୁଆଙ୍କର ଯଦି ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିୟମିତ ଛୋଟ ଛୁଆଙ୍କୁ କଞ୍ଚା ହଳଦୀ ଖାଇବାକୁ ଦିଅନ୍ତୁ। ତା ସହିତ ବ୍ରାହ୍ମୀ ପତ୍ର ରସ ପିଇବାକୁ ଦେବା ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବଢ଼ିଥାଏ। ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଅଇନାରେ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳ ହେବା ସହିତ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। କାହାର ଘର କିମ୍ବା ଚଉରାର ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣ ପଇସା ରଖିବା ସ୍ଥାନରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ।
ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଯଦି ଅଇନାରେ ଦେଖାହେଉଛି, ଦେଖାଯିବା କଥା ତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ଯଦି ଦେଖାଯାଉଛି, ତାହେଲେ କ'ଣ କରିବେ ନା, ସେ ଅଇନା ଉପରେ ଆପଣ ଗୋଟେ ଯାହାହେଲେ ପର୍ଦ୍ଦା ପକାଇଦେବେ କି ଗାମୁଛା ଲୁଗା ଯାହାହେଲେ ଢାଙ୍କିକି ତାକୁ ରଖିଦେବେ। ନହେଲେ ଯଦି ଆପଣଙ୍କ ପ୍ରତିବିମ୍ବ ସେଥିରେ ଦେଖାଯିବ, ତାହେଲେ ତାହା ବହୁତ ଅଶୁଭ ହୋଇଥାଏ। ଘରେ କେବେ ବି ଦେବୀ ଦେବତାଙ୍କ ଭାଙ୍ଗି ଯାଇଥିବା ଆଉ ଯେଉଁ କି ଫଟା କି କିମ୍ବା ଫାଟି ଯାଇଥିବା ମୂର୍ତ୍ତି କି ଫଟୋ, ମୂର୍ତ୍ତି ବା ଫଟୋ କିଛି ବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ମଧ୍ୟ ହୋଇଥାଏ। ତେଣୁ ଏହାକୁ ନଦୀରେ ପ୍ରବାହିତ କରିଦେବା ଉଚିତ। ଯଦି ଆପଣଙ୍କ ଘର କିଛି ଠାକୁରଙ୍କ ଫଟୋ ଅଛି, ଯାହା ଟିକେ ଫାଟି ଯାଇଛି କି ଚିରି ଯାଇଛି, ତ ତାକୁ ଆପଣ ନେଇକି ନଦୀରେ ପ୍ରବାହିତ କରିଦେବେ। ତ ବନ୍ଧୁଗଣ, ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହେଉଛି ଆଗକୁ ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ଲେଖିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।